ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡ ଗସ୍ତର ଦ୍ୱିତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୧୬ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ବ୍ୟାଙ୍କକ୍ରେ ଆୟୋଜିତ ଏହି ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଡିଜିଟାଲ ପର୍ଯ୍ୟଟନ ଏବଂ ବିମାନ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ମୋଦି କହିଛନ୍ତି, ଦ୍ୱିପାକ୍ଷିକ ସ୍ୱାର୍ଥ ଦୃଷ୍ଟିରୁ ଭାରତ ଏସିଆନ୍ ଦେଶଗୁଡ଼ିକ ସହ ସମ୍ପର୍କ ବୃଦ୍ଧି ଲାଗି ପ୍ରୟାସରତ। ଏ ଦିଗରେ ଏସିଆନ୍ ଦେଶଗୁଡ଼ିକ ମଧ୍ୟ ସହଯୋଗ କରୁଛନ୍ତି। ଏହି ସମ୍ମିଳନୀରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ମୋଦି ଥାଇଲାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଆନୁଷ୍ଠାନିକ ସାକ୍ଷାତ କରିଛନ୍ତି। ଆଉ ଏହାପରେ ସେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ବ୍ୟାଙ୍କକ୍ରେ ସାୱାଡି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋଦି। ଏଥିରେ ସେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଥିଲେ।
ଭାରତୀୟ ଅର୍ଥନୀତି ଏବେ ପୁଞ୍ଜିନିବେଶ ପାଇଁ ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ। ତେଣୁ ଏହାର ସୁଯୋଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଇଲାଣ୍ଡର ପୁଞ୍ଜିପତିମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ରବିବାର ବ୍ୟାଙ୍କକଠାରେ ଆଦିତ୍ୟ ବିର୍ଲା ଗ୍ରୁପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ପୁଞ୍ଜିନିବେଶ ପାଇଁ ଥାଇଲାଣ୍ଡ ଶିଳ୍ପପତିମାନେ ଆଗେଇ ଆସିବା ଉଚିତ। ଭାରତରେ ଆର୍ଥିକ ସଂସ୍କାର କାର୍ଯ୍ୟକ୍ରମ ନିୟମିତ ଭାବେ ଓ ନିରନ୍ତର ଚାଲିଛି। ଏଥିରେ ନାଲି ଫିତାର ପ୍ରଭାବ ଆଉ ନାହିଁ। ଏଥିସହିତ ଟିକସ ବ୍ୟବସ୍ଥା ଏବଂ ଶ୍ରମ ସଂସ୍କୃତିରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ଟିକସକୁ କେନ୍ଦ୍ର କରି କାହାକୁ ହଇରାଣ ହରକତ କରାଯିବା ବା ଶୋଷଣ କରାଯିବାର ପରିବେଶ ଆଉ ନାହିଁ। ଦେଶର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର ବିଶିଷ୍ଟ କରାଇବା ପାଇଁ ଭାରତ ଏବେ ଉଦ୍ୟମ ଚଲାଇଛି।
India is now pursuing another dream to become a $5 trillion economy. When my government took over in 2014, India's GDP was about $2 trillion. In 65 years, 2 trillion. But in just 5 years, we increased it to nearly $3 trillion. This convinces me that the dream of a $5 trillion economy will soon become a reality.
ASEAN ଭାରତର ଆକ୍ଟ ଇଷ୍ଟ ପଲିସିର ଅଭିନ୍ନ ଅଙ୍ଗ ହୋଇଥିଲା ଓ ରହିବ। ବ୍ୟାଙ୍କକରେ ଆୟୋଜିତ ୧୬ତମ ଭାରତ ଆସିଆନ ଶିଖର ସମ୍ମିଳନୀକୁ ସମ୍ବୋଧନ କରି ଏହା କହିଛନ୍ତି ପିଏମ୍ ମୋଦି। ଏହି ଅବସରରେ ମୋଦି ଡିଜିଟାଲ, ପର୍ଯ୍ୟଟନ ଓ ବିମାନ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ଭାରତର ଲକ୍ଷ୍ୟ ଶିକ୍ଷା, ଅନୁସନ୍ଧାନ, ବ୍ୟବସାୟ ଓ ପର୍ଯ୍ୟଟନକୁ ପ୍ରୋତ୍ସାହନ ଯୋଗାଇବା।
इंटीग्रेटेड, संगठित और आर्थिक रूप से विकासशील आसियान भारत के बुनियादी हित में है। हम और मजबूत सरफेस, मैरीटाइम और एयर कनेक्टिविटी तथा डिजिटल लिंक के माध्यम से अपने साझेदारी को और बढ़ाने के लिए प्रतिबद्ध हैं। फिजिकल एवं डिजिटल कनेक्टिविटी के लिए $1 बिलियन की भारतीय लाइन ऑफ क्रेडिट उपयोगी होगी। हमारा इरादा अध्ययन, अनुसंधान, व्यापार और टूरिज्म के लिए लोगों के आवागमन को बहुत बढ़ाने का है।
3 ଦିନିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାରର ବିଶିଷ୍ଟ ରାଜନେତା ତଥା ନୋବେଲ ଶାନ୍ତି ପୁରସ୍କାର ବିଜେତା ଆଙ୍ଗ ସାନ୍ ସୁ କିଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।